ନହେବା ପାଇଁ ପଦକ୍ଷେପ। ଏ ଜଗତ ବାଦ ବିସମ୍ବାଦରେ ପରିପୂର୍ଣ୍ଣ ହେଇଯାଇଛି, କିନ୍ତୁ ଆପଣଙ୍କୁ ମତେ ବିବାଦୀୟ ନ ହେବା ଦରକାର, ନିର୍ବିବାଦୀୟ ହେବା ଦରକାର, ନିର୍ବିବାଦୀୟ ବ୍ୟକ୍ତିତ୍ୱ ହେବା ଦରକାର। ବିବାଦୀୟ ବ୍ୟକ୍ତିତ୍ୱ ନ ହେବା ନିମନ୍ତେ ପଦକ୍ଷେପ, କଣ ପଦକ୍ଷେପ ନେବା ଦରକାର? ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିବା ଲୂକ ପୁସ୍ତକ ତାର 12 ପର୍ବ 58 ପଦ। ଆଉ ବାହାର କରନ୍ତୁ, ମୁଁ କହିଲା ବେଳକୁ ଆପଣମାନେ ପଢିବେ। ମୁଁ ଏଇଟା ଦେଖୁଛନ୍ତି, ଏଇଟା କଣ ଆଜ୍ଞା? ଏଇଟା କଣ? କୋଉଠୁ ଆସିଛି? କୋଉଠୁ ଆସିଛି? କୋଉଠୁ ଆସିଛି? ହଁ, କୋର୍ଟରୁ ଆସିଛି। କୋର୍ଟରୁ ଆସିଛି। ବାଦ ବିବାଦ ଚାଲିଛି ନା କୋର୍ଟରେ। ହଁ, କିଏ ଦେଇଛନ୍ତି? କିଏ ଦେଇଛନ୍ତି? 78 ବର୍ଷର ଜଣେ ଲୋକ କେସ୍ କରୁଛି। କାହା ନାଁରେ କେସ୍ କରୁଛି? 81 ବର୍ଷର ଲୋକଙ୍କ ଏବଂ 71 ବର୍ଷ ଲୋକ, ଆଉ ଗୋଟେ 72 ବର୍ଷ ଲୋକ। ଶାନ୍ତି କିଏ? ତମେ ଶାନ୍ତି କିଏ? ଶାନ୍ତିଲତା ରାମ କିଏ? ଏସବୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଏମାନେ ସବୁ ପହଞ୍ଚି ଯାଇଛନ୍ତି। ଗୀତ ସଂହିତା 90 ତାର 10 ଅନୁସାରେ ମନୁଷ୍ୟର ଆୟୁ 70 ବର୍ଷ, ବଳ ସକାଶୁ 80। ଏମାନେ ପହଞ୍ଚି ଯାଇଛନ୍ତି। ଏମାନେ ଆଜ୍ଞା ହିନ୍ଦୁ ଲୋକ। ସୁରୁଜୁ ରାମ ବିରୁଦ୍ଧରେ କେସ୍ କରାହେଇଛି, 81 ବର୍ଷ ସୁରୁଜୁ ରାମ। କିଏ କେସ୍ କରିଛି? ପୀତାମ୍ବର ରାମ, 78 ବର୍ଷ। କାରଣ 2019 ମସିହାରେ କେସ୍ କରିଛନ୍ତି, ମୁଁ ପଢିଲି ଆଉ ଦେଖିଲି। ଏବେ 2023, 4 ବର୍ଷ ଅଧିକା 9 ମାସରେ 23/9ରେ କେସ୍ କରାହେଇଛି, 23/9/19, ଏବେ 23/9 ଗଲାଣି, 4 ବର୍ଷ ପାର ହେଇଗଲାଣି। ଆଉ ନୀଳାମ୍ବର ରାମ 71 ବର୍ଷ, ଆଉ ଶାନ୍ତିଲତା ରାମ 76 ବର୍ଷ। ମୁଁ ଜାଣିପାରୁନି ତାଙ୍କ ପଡ଼ୋଶୀ କିଏ। ଶାନ୍ତିଲତା ରାମ ପରବାସିଆ ରାମଙ୍କର ସ୍ତ୍ରୀ କିଏ? ତାଙ୍କୁ ତ 76 ନୁହେଁ ଭୁଲବା କୋର୍ଟରେ। ମୁଁ ସେୟା କହିଲି, କିଏ ସେ ପରବାସିଆ ରାମ? ନିର୍ବିବାଦୀୟ ବ୍ୟକ୍ତିତ୍ୱ ହେବା ପାଇଁ ପଦକ୍ଷେପ। କିନ୍ତୁ ଆମେ ଯେତେବେଳେ କହିଦଉ ଚର୍ଚ୍ଚରେ ମନୁଷ୍ୟର ଆଉ 70 ବର୍ଷ, ବଳ ସକାଶୁ 80 ବର୍ଷ, ଅନୁଗ୍ରହ ସକାଶୁ କେତେ ବର୍ଷ? ଆଦି ପୁସ୍ତକ 6 ପର୍ବ 3 ପଦ, 120 ବର୍ଷ। ତୁମ୍ବି ତୁଫାନ। ଯୋଉମାନେ ତୁମ୍ବି ତୋଫାନ କରୁଥିଲେ 70 ଛୁଇଁ ପାରିଲେନି, ସବୁ ଗୁଡା ମରିଗଲେ। କୁନକୁନ ମଣ୍ଡଳୀ ନା କହିବି, ନା କହିବି ନା, ଆକ୍ଷେପ ହେଇଯିବ। କିନ୍ତୁ ଦେଖୁଛନ୍ତି ତ ଏମାନେ ହିନ୍ଦୁ ଲୋକମାନେ, ଏମାନଙ୍କ ନିକଟକୁ ମୁଁ ପ୍ରଚାର କରିବାକୁ ଯାଇଛି। ଏମାନଙ୍କ ନିକଟକୁ ମାନେ ଯିଏ କେସ୍ କରିଛନ୍ତି ପୀତାମ୍ବର ରାମ, କୋଉ ମସିହାରେ ଯାଇଛି? 2015 ମସିହାରେ ଯାଇଛି। ଆଉ ସିଏ ହସିଲେ, କହିଲେ ନାଇଁ, ତୁ ଯାହା କହୁଛୁ ଠିକ ନୁହେଁ। ବୁଝିଲେ, ଜାଣିଲେ, ଜ୍ଞାନୀ ଲୋକ। କିନ୍ତୁ କହିଲେ ନା, ଯୀଶୁଙ୍କ କଥା ଯେ ଏ ପ୍ରକାର କହୁଛୁ ଠିକ ନୁହେଁ। କାହିଁକି କହିଲେ? କାହିଁକି କହିଲେ? ତିନି ଭଉଣୀ ଥିଲେ। ତିନି ଭଉଣୀ ଭିତରେ ମଝିଆ ଭଉଣୀ ହଉଛି ବହୁତ ଚାଲାକ। କାହା କଥା କହୁଛି? ଋଷିକେଶ ନା, ଋଷିକେଶ କହୁଛି, ବୈଷ୍ଣବ ପ୍ରଧାନଙ୍କ କଥା କହୁଛି। ମଝିଆ ଭଉଣୀ ଭାରି ଚାଲାକ, ମଝିଆ ଝିଅ ଭାରି ଚାଲାକ। ଆଉ ସିଏ ବୈଷ୍ଣବ ପ୍ରଧାନ ମଧ୍ୟ 70 ବର୍ଷ ଧରିପାରିଲେ, ସିଏ ବି 70 ବର୍ଷ ଧରିପାରିଲେ। ଆଉ ଯୋଉ ପ୍ରକାର ପଦକ୍ଷେପ ନେଲେ, ତାଙ୍କର ଝିଅମାନଙ୍କୁ ବିବାହ ଦେଲେ, ସମସ୍ତେ ଭଲରେ ଅଛନ୍ତି ଯେ, କିନ୍ତୁ ଭେଲ ପ୍ରଭୁଙ୍କ ଶକ୍ତି ନାହିଁ। ଏକଥା କହିବାର କାରଣ ହେଉଛି ନିର୍ବିବାଦୀୟ ହେବା ଦରକାର। କେବଳ ସିଏ ନୁହନ୍ତି, କେବଳ ବୈଷ୍ଣବ ପ୍ରଧାନ ନୁହନ୍ତି, ଋଷିକେଶ ଦାସଙ୍କ କଥା କୁହନ୍ତୁ, ବୈଷ୍ଣବ ପ୍ରଧାନଙ୍କ କଥା କୁହନ୍ତୁ, ଜୟଦେବ ଗିରି ଜଗନ୍ନାଥ ଗିରିଙ୍କ କଥା କୁହନ୍ତୁ, ହେମନ୍ତ ଜେନା କଥା କୁହନ୍ତୁ, ଗଣେଶ ଭକ୍ତାଙ୍କ କଥା କୁହନ୍ତୁ, ଆଉ ଜଣେ ଭକ୍ତା ଥିଲେ, ବାପାଙ୍କ ନାଁ ଭାବଗ୍ରାହୀ ଭକ୍ତାଙ୍କ କଥା କୁହନ୍ତୁ, ସମସ୍ତେ ଆଜ୍ଞା ଅଡୁଆ, ସମସ୍ତେ ଆଜ୍ଞା ଅଡୁଆ। କାହିଁକି ଅଡୁଆ? ପ୍ରଭୁ ଏଇଟାରୁ କଥା କହିଥିଲେ। ଆରଥର ମୁଁ ବସିଥିଲା ବେଳେ ସେ ଆଣିକି ମୋ ହାତରେ ଧରେଇଦେଲେ, ମୁଁ ଦେଖିଲି। ତାପରେ ପ୍ରଭୁ କହିଲେ ଏହାରି ଉପରେ ତତେ ସାକ୍ଷ୍ୟ ଦେବାକୁ ହବ। ଆଉ ସେ ସାକ୍ଷ୍ୟ ନିଜ ସମ୍ପର୍କିତ, ଆପଣମାନଙ୍କ ସମ୍ପର୍କିତ। ଏଇ ପୀତାମ୍ବର ରାମ ଯିଏ କେସ୍ କରିଛନ୍ତି 78 ବର୍ଷ ତାଙ୍କୁ, ସିଏ ସବୁ ସୁନା ଗହଣା ନେଇ ଆସି ଦେଇଦେଲେ କନକଲତା ରାମ। ଆଉ ସେ ତାଙ୍କୁ ଯୀଶୁଙ୍କ କଥା କହିଲେ ସେ ଶୁଣିବେ ନାହିଁ। ତାଙ୍କ ଆଗରେ ଆମେ ଛୁଆ, ଆମେ ଜନ୍ମ ହେଇନଥିଲୁ, ସେ କାମ କରିଛନ୍ତି।
ଚାକିରି କରୁଥିଲେ କି ନା ମୁଁ ଜାଣେ ନା, ସିଏ ବି କୋର୍ଟରେ ଚାକିରି କରୁଥିଲେ। ଆଉ ଏବେ କୁଲଦୀପ ଜେନା ତାଙ୍କର ଭାରି ପେଟ, ସୁଲତା ଜେନା, କୁଲଦୀପ ଜେନା, ପୀତାମ୍ବର ରାମଙ୍କ ତାଙ୍କ ପୁରା ଭଉଣୀ ପୁରା। ମୁଁ ଯେତେବେଳେ ଗୋଟେ କଥା କହିଲି, ସେ କହିଲା ନାଇଁ ତୁ ଭୁଲ କହୁଛୁ। ତାପରେ କହିଲା ଏଇଟା ହେଲାନି। ମୁଁ କହିଲି ନେ ଏଇଟା ନେ, ଏଇ ସରକାରୀ ଅର୍ଡରଟା ନେ, ଆଉ ଏଇଟା ଦେ। ଖାଲି ପୀତାମ୍ବର ପୀତାମ୍ବର ହେଇକି ତା ପଛରେ କଣ ବୁଲୁଛ? ଜାଣିଲା ସେଇଠୁ ଟିକିଏ ଦବକେଲା, ତଥାପି ଏବେ ପୁରା ହେଇନି। ଅର୍ଥାତ୍ ଆମକୁ ଆଜ୍ଞା ଆମ କଥା ଖାତିର ହୁଏ, ଖାତିର ନ ହଉ। ସେ ପୀତାମ୍ବର ରାମ ବଞ୍ଚିଛନ୍ତି, ଆହୁରି ବଞ୍ଚନ୍ତୁ, ଆହୁରି ବଞ୍ଚନ୍ତୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ସାକ୍ଷ୍ୟ ହବ। ରାମଚନ୍ଦ୍ର ବେହେରା ତ ତାଙ୍କ ଘରେ ଅଧିଆ ପଡୁଥିବେ, କେସ୍ କରିବେ ବୋଲି। ତାପରେ କହିବେ ଆମେ ଜିତିଗଲୁ ନା, ଆମେ ଜିତିଗଲୁ। ହିନ୍ଦୁ ଲୋକଙ୍କ ପାଖରେ ଯାଇ ଅଧିଆ ପଡ଼ିବ, ତାଙ୍କର ବୁକଚା ବହିବ, ତାଙ୍କ ପାଖରେ ଆସି ହବ। ଏପଟେ ଉରାଣ କହିକି ତାଙ୍କ ଝିଅକୁ ବାହା ଦେଲେନି, ସେପଟେ ଉରାଣ ପାଖରେ ଆସିକି ଲମ୍ପଟ, ଆମେ ଜିତିବୁ। ଇଏ ସବୁ ହଉଛି ଆମ ଅଞ୍ଚଳର ମଣ୍ଡଳୀର କଥା ଆଜ୍ଞା। ସେଥିପାଇଁ କହିଲି କେହି ଲୋକ 70 80 ଧରି ପାରୁନାହାନ୍ତି ଯୋଉମାନେ ବିରୋଧ କରୁଥିଲେ। ଯାଉ ରାମଚନ୍ଦ୍ର ବାବୁ ଅଛନ୍ତି, ସେ ବିରୋଧ କରୁନାହାନ୍ତି, ସେ ଏବେ ଶୁଣୁଛନ୍ତି। ଯେତେବେଳେ କୁଣପୁର ମଣ୍ଡଳୀରେ ମିଟିଂ ଡାକିଲି, ଆଉ ପ୍ରଭୁ ଚିନ୍ତା ଦେଲେ ଯେତେ ଥର ନିର୍ବାଚିତ ହେବେ ସେତେ ଥର ତୁ ଥରେ ଥରେ ଯାଇ ପ୍ରାଚୀନମାନଙ୍କୁ ଏବଂ ବୋର୍ଡ ମେମ୍ବର ମାନଙ୍କ ସହିତରେ ମୋର କଥା କହିଦେଇକି ତୁ ପଳେଇ ଆସିବୁ ବାସ୍। ଏଇ ରାମଚନ୍ଦ୍ର ବେହେରା ଥିଲେ ଆଉ ସେ ହେଜ କରୁଛନ୍ତି। ଆଉ ମୁଁ ଦେଖେ ରାମଚନ୍ଦ୍ର ବେହେରା ଆଉ ପ୍ରୀତିଲତା ବେହେରା ସେ ବହୁତ ଖୁସି ପାଆନ୍ତି ମୋର ଉପସ୍ଥିତି। ମତେ ଦେଖିଲେ ସେମାନେ ଟିକେ କି ପ୍ରକାର ହେଇଯାଆନ୍ତି। ତେବେ କଥା ହଉଛି କଣ, ଲୂକ ତାର 12 ପର୍ବ 58 ପଦ ପଢ। ନିର୍ବିବାଦୀୟ ହବା ପାଇଁ ଆମକୁ କିଛି ପଦକ୍ଷେପ ନେବା ଦରକାର। ପ୍ରଭୁ ଯୀଶୁ କହିଲେ, କଣ କହିଲେ? ଏ ଜଣେ ପଢୁଛି ଆଉ କେ କାହାର ମୁହଁରେ କଣ ଚୁଣ୍ଡି ବନ୍ଧା ହେଇଛି, ଆର ଥରକୁ ଆଣିବି ସବୁ।
କାରଣ ତୁମ୍ଭର ବିବାଦୀ ସହିତ ଶାସନକର୍ତ୍ତାଙ୍କ ଛାମୁକୁ ଯାଉଥିବା ସମୟରେ ପଥ ମଧ୍ୟରେ ତାହାଠାରୁ ମୁକ୍ତ ହେବା ପାଇଁ ଯତ୍ନ କର।
ବାସ୍, ପଥ ମଧ୍ୟରେ ମୁଁ ଏତେ ବାଟ କାହିଁକି ଯିବ କୋର୍ଟ ପାଇଁ? କୋର୍ଟ ଯାଇଯିବ। ଯଦି ପୀତାମ୍ବର ରାମ ଶୁଣିବେ ସେ କହିବେ ତୁ ବହୁତ କଥା କହୁଛୁ, ତୋର ଆଜ୍ଞା ମୋର ବିବାଦ ହେଲା, ବିବାଦ ତୁଟେଇ ଦେଇକି ଘରୁ ପଳେଇ। ହଁ, ସେଇ ଲୋକ ଏବେ ସାକ୍ଷ୍ୟ ଦଉଛି। ସୁରୁଜ ରାମ, ପୀତାମ୍ବର ରାମ ଆଉ ନୀଳାମ୍ବର ରାମକୁ ତ ସାହାଯ୍ୟ କରାଯାଇଛି, ସେ ଭୁଲି ପାରିବେନି ତାଙ୍କ ରିଟାୟାର। ସେଥିପାଇଁ ତାଙ୍କ ସ୍ତ୍ରୀ ଆସି ବାସନ୍ତୀ ତ ସ୍ତ୍ରୀ ଆସି ଏଠି ଉପାସନା କରୁଛନ୍ତି। ସେଥିପାଇଁ ଆମେ ଏ କଥା କୋର୍ଟର କଥାକୁ ଆଲୋଚନା କରୁ। ତାଙ୍କୁ ଯୋଉ ସାହାଯ୍ୟ କରାଯାଇଛି ନୀଳାମ୍ବର ରାମ ହେଇପାରୁନଥିଲା, ଆଉ ପ୍ରଭୁ ସାହାଯ୍ୟ କରିଛନ୍ତି। ସେମାନେ ଗ୍ରହଣ କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, କିନ୍ତୁ ଦେଖ ପ୍ରଭୁ ଫଳ ଦେଇ ଦେଇଛନ୍ତି। ବାସନ୍ତୀକୁ ଆଣି କେତେ ବର୍ଷ ପରେ, 6-7 ବର୍ଷ ପରେ ସିଏ ଆସି ଉପାସନା କରୁଛନ୍ତି। ଆମେ ଆଜ୍ଞା ତୁଟେଇଛୁ, ଆମ ଝିଅ କୋର୍ଟରେ ଅଛି, ଆମେ ବି ଚାହିଁଲେ ଏପଟ ସେପଟ କରିକି କଣ ନା ପ୍ରଭୁଙ୍କର ବାକ୍ୟ କଣ କହୁଛି? ବାଟରେ ତୁମେ ତୁଟେଇବା ପାଇଁ ଚେଷ୍ଟା କର। ତାପରେ କଣ ଲେଖା ହଉଛି? ନହେଲେ କଣ ହବ?
କାଳେ ସେ ତୁମ୍ଭକୁ ବିଚାରକର୍ତ୍ତାଙ୍କ ନିକଟକୁ,
କାଳେ ସେ ବିବାଦ ଏତେ ବଢିବ, ବିଚାରକର୍ତ୍ତା କୋର୍ଟ ପାଖକୁ ପଳେଇବ। ତାପରେ
ପୁଣି ବିଚାରକର୍ତ୍ତା ତୁମ୍ଭକୁ ପଦାତିକ ହସ୍ତରେ ସମର୍ପଣ କରିବେ।
ବିଚାରକର୍ତ୍ତା ତୁମକୁ ବିଚାର କରିକି ତୁମକୁ ଦୋଷୀ କରିବେ। ପଦାତିକ ମାନେ ଯୋଉମାନେ ତାଙ୍କ ହାତରେ ଦେବେ, ପଦାତିକ ନେଇକି ତୁମକୁ କଣ କରିବ? ଜେଲରେ ପକେଇବ। ପ୍ରଭୁ ଚାହାନ୍ତି ତାଙ୍କ ଲୋକମାନେ ଜେଲରେ ନ ରୁହନ୍ତୁ, ତାଙ୍କ ଲୋକମାନେ ଭୁଲ ଭାଲ ନ କରନ୍ତୁ। ସେଥିପାଇଁ ସିଏ କହୁଛନ୍ତି କଣ ନା ତୁମେ ବାଟରେ ବିବାଦ ତୁଟାଅ। ଯେ ପ୍ରକାର ସୁଧାଂଶୁ ରାମକୁ ପଚାରିବ ବିବାଦ କେମିତି ତୁଟିଲା। ସୁଧାଂଶୁ ରାମ ହଉଛି ମୋ ସାନ ଭାଇ, ଏକମାତ୍ର ଭାଇ, ଦ୍ୱିତୀୟ ନାହିଁ, ଯିଏକି ବହୁ ଦିନ ପୂର୍ବରୁ ଆପଣ ମୋର ପରମେଶ୍ୱରଙ୍କର ଯୋଜନା ବହି ପଢିବେ, ତାର କଥା ଲେଖାଯାଇଛି। ହଁ, ଆପଣ ତ ପଢୁନାହାନ୍ତି, ବହି ଦେଲେ ତ ପଢିବେନି, ବାଣ୍ଟିଛି ହିନ୍ଦୁ ଖ୍ରୀଷ୍ଟିଆନ କେହି ପଢୁନାହାନ୍ତି। ଯିଏ ଜଣେ ଅଧେ ପଢିଛନ୍ତି ସେମାନେ ମନେ ରଖିଛନ୍ତି। ସହୋଦର ସୁଧାଂଶୁ ରାମର ଜିଜ୍ଞାସୁ ମନୋଭାବରେ ଦ୍ୱିତୀୟ ସଂସ୍କରଣ ପ୍ରସ୍ତୁତ କଲି ବୋଲି ଲେଖା ହେଇଛି। ତାକୁ ହିଁ ପଚାରିବ ସୁଧାଂଶୁ ରାମ ବିବାଦ କେମିତି ତୁଟେ। ଆଉ ଆପଣମାନେ ଯୋଉମାନେ ଆସିଛନ୍ତି, ଏଇ ସୁରୁଜ ରାମ କଣ ହେଲା, କିଛି ଦିନ ତଳେ ବାସନ୍ତୀ ଉପରେ ହାତ ଉଠେଇଦେଲା, ସବା ସାନ ଭାଇ ଦାଣ୍ଡରେ ବାଡେଇ ଦେଲା ନା, ଲୋକମାନେ ଅଛନ୍ତି, ଦାଣ୍ଡରେ ବାଡେଇ ଦେଲା। କେତେ ବର୍ଷ ତାଙ୍କୁ? 81 ବର୍ଷ। 81 ବର୍ଷର ବୃଦ୍ଧ ପ୍ରଭୁ ରଖିଛନ୍ତି ବୋଲି ସେମାନେ ତ ପ୍ରଭୁ, ସେମାନେ ଭାବୁଛନ୍ତି ଆମ ଠାକୁର ଆମ ଦେବତା ରଖିଛନ୍ତି ବୋଲି ବୋଉଟାକୁ ବାଡ଼େଇ ଦେବ ନା। ଆଉ ସିଏ କେତେ ବର୍ଷ ପରେ ଆସିକି ମତେ କହୁଛି, ଏବେ ଯିଏ ଆସିଲା ପରେ ସିଏ ମତେ ଦେଢ଼ଶୁର ହେଇକି ବାଡ଼େଇ ଦେଲା, ଏବେ ମୁଁ ଛାଡ଼ିବିନି। ମୁଁ ବି ଯଦି ଏଇଥର ବାଡ଼େଇବ, ମୁଁ କହିଲି ନା ନା, ସେ କାମ କରିବ ନା, ସିଏ ତ ବାଡ଼େଇ ଦଉଛି ଆସିକି, ଆଉ ସିଏ ତ ବୋଉ ବୋଲି ମାନୁନି। ଆଉ ମୁଁ ନା ନା, ସେ କାମ କରିବ ସେ ବାଡ଼େ, ପ୍ରଭୁ ତାର ବୁଝିବେ। ପ୍ରଭୁ ବୁଝିଦେଲେ, ପ୍ରଭୁ ବୁଝିଦେଲେ। ଏବେ ଘାଣ୍ଟି ହଉଥା, ଏବେ ଘାଣ୍ଟି ହଉଥା। ବହୁତ ସାବଧାନ ଆଜ୍ଞା। ଆମେ ଯୋଉ ଝାଳ ବୁହେଇ କଥା କହୁଛୁ, ଏ କଥା ଫାଲତୁରେ ଆମେ ଗପୁନୁ, ଆମେ ପାଗଳ ପାଷ୍ଟର ହେଇପାରୁ, ଫାଲତୁରେ ଗପୁନୁ। ଆପଣମାନଙ୍କୁ ମତେ ପଦକ୍ଷେପ ନେବାକୁ ହବ ବାକ୍ୟ ଅନୁସାରେ। ଆମେ ଏ ପ୍ରକାର ପଦକ୍ଷେପ କିଏ କହିପାରିଲା ତାଙ୍କୁ କାହିଁ ବାଡ଼େଇବୁନି ବୋଲି କହିଲି, କାହିଁ ବାଡ଼େଇବୁନି ବୋଲି? ନିଜେ ଯେ ପ୍ରକାର ପଦକ୍ଷେପ ନେଇଛି ନା। ହଁ? ସେ ବଡ଼, ତାଙ୍କୁ କାହିଁ ହାତ ଉଠେଇବ? କିନ୍ତୁ ସାନ ଭାଇକୁ ଆହ୍ୱାନ କଲି, ପଚାରିବୁ ପୁରା କହୁଥିଲୁ, ଆ ମୁଁ ଆଇଲି, ଆସିଛି ଆଜି ପଚାରିବୁ ଆ। କାହିଁ କହିଲି? ସାନ ବୋଲି କହିଲି। ମା ଯଦି ମତେ କହିବେ ମୁଁ ତାଙ୍କୁ କହିବି ନା? କହିବି ନା। ତେଣୁକରି ବଡ଼ମାନଙ୍କୁ ନାହିଁ, ସେ ଯେତେ ଖରାପ ହୁଅନ୍ତୁ, ଯେତେ ଖରାପ, ଆହ୍ୱାନମୂଳକ ଆମେ ପଦକ୍ଷେପ ନେବା ଦରକାର। କାରଣ କଣ? ଆପଣ ଯଦି ପଢିବେ ହିତୋପଦେଶ 16 ପର୍ବ 7 ପଦ ପଢନ୍ତୁ, କଣ ଲେଖାଯାଇଛି? ହିତୋପଦେଶ 16 ପର୍ବ 7 ପଦ, ଯଦି ତୁମର ମାର୍ଗ ସଦାପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ହୁଏ, ତାହେଲେ ସଦାପ୍ରଭୁ ତୁମକୁ କଣ କରିବେ? ଶତ୍ରୁ ସହିତ ଶାନ୍ତିରେ ରଖିଦେବେ। କଣ ଲେଖାଯାଇଛି?
ମନୁଷ୍ୟର ଗତି ସଦାପ୍ରଭୁଙ୍କର ତୁଷ୍ଟିକର ହେଲେ,
ମନୁଷ୍ୟର ଗତି ମାନେ ଆପଣ ଆମ ପରି ସାଧାରଣ ମନୁଷ୍ୟର ଗତି, ମଣିଷମାନଙ୍କର ଗତି, ସଦାପ୍ରଭୁ ଅର୍ଥାତ୍ ସ୍ୱର୍ଗର ଈଶ୍ୱର, ଈଶ୍ୱରଙ୍କର ଦୃଷ୍ଟିରେ ଯଦି ତୁଷ୍ଟିକର, ସିଏ ଯଦି ପସନ୍ଦ କରିଦେଲେ, ତାହେଲେ
ତୁଷ୍ଟିକର ହେଲେ, ସେ ତାହାର ଶତ୍ରୁମାନଙ୍କୁ ହିଁ ତାହା ସହିତ ଶାନ୍ତିରେ ବାସ
ସିଏ ତାର ଶତ୍ରୁମାନଙ୍କୁ ହିଁ ତା ସହିତ ଶାନ୍ତିରେ ବାସ କରାନ୍ତି। ମାତ୍ର ଶତ୍ରୁମାନେ ସେମାନେ ଶତ୍ରୁତା କରିବେ, ଯାହା ମୋ ଜୀବନରେ ଏବେ ହେଇଛି। କିଏ ସେ? ପ୍ରଭାତ ଚନ୍ଦ୍ର ପାତ୍ର ହାଇକୋର୍ଟରେ ମୋ ନାଁରେ କେସ୍ କଲେ 95 ମସିହା। କାହିଁକି ନା ତାଙ୍କୁ ମୁଁ ସୁପରସିଡ୍ କରି ପଳେଇଲି, ମୁଁ ଯାଇନି, ଅଫିସର ମାନେ ଦେଲେ, ମୋର ସେଥିରେ କ'ଣ ବ୍ୟାକଲଗ ଫୁଲଫିଲ୍ ହେଲା, ମୋର ସେଥିରେ କ'ଣ ଅଛି? କିନ୍ତୁ ମୁଁ ନିଜେ ଯାଇକି, ମୋତେ ବାର ବାର ଅନେକ କହିଲେ ତୁମର ଅର୍ଡର ବାହାରିଛି, ଯାଇକି କାହିଁକି ଅଫିସରଙ୍କ ପାଖରୁ ଆଣୁନ, 2-3 ଦିନର ତ ଅଧିକା ଦରମା ପାଇବ। ମୁଁ କହିଲି ନା। କାହିଁକି କହିଲି? ଯେହେତୁ ମୋର ଜଣେ ସିନିୟର ଅଛନ୍ତି ଆଉ ସିଏ ଦୁଃଖ କରିବେ, ଆଉ ଗଲି ନାହିଁ। ଆଉ ତାପରେ ପରେ ସେ ଏତେ ଶତ୍ରୁ ଥିଲେ, ମିତ୍ର ହେଇଗଲେ। ତାଙ୍କର ପୁଅର ବ୍ରତ ଘରକୁ ଆମେ ସମସ୍ତଙ୍କୁ ଡାକିଥିଲେ, ଆମେ ଚାରିଜଣ ଯାକ ଯାଇଥିଲୁ। ଆଉ ତାଙ୍କର ବ୍ରତ ଘରର ସବୁ ଦାୟିତ୍ୱ ମତେ ଦିଆହେଇଥିଲା, ରନ୍ଧାବଢ଼ା ଦାୟିତ୍ୱ। ଆଉ ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଲେ, ଖ୍ରୀଷ୍ଟିଆନ ଲୋକଟା ହିନ୍ଦୁ ବ୍ରାହ୍ମଣ ଘରେ କଣ ନଟର ପଟର ହଉଛି, ତା ରାନ୍ଧୁଣିଆକୁ ଦେଖି ସବୁ ଆରାମସେ ଖାଇଲେ, ଇଏ କଲେ। ଏବେ ସିଏ ମୋର ଶତ୍ରୁ, ରାଇଟ୍? କିଏ ସିଏ? ଏବେ ମୋର ଉପରକୁ ଯାଇଛନ୍ତି ଆଜ୍ଞା। ବାକ୍ୟରେ ଲେଖିଦେଇଛି, ଏଇ ଡାଏରୀରେ ଲେଖିଦେଇଛି, ପ୍ରଭୁ ଶତ୍ରୁ ସହିତ ବାକ୍ୟ ଅନୁସାରେ ଶାନ୍ତିରେ ତମେ ମତେ ଚଳେଇଲ। ଆଉ ସିଏ ବି ମତେ ବହୁତ ସାହାଯ୍ୟ କରୁଛନ୍ତି, ମୁଁ ବି ତାଙ୍କୁ ବହୁତ ସାହାଯ୍ୟ କରିଛି। ଏବେ ମୁଁ ଆଜିଠୁ ତାଙ୍କୁ ଶତ୍ରୁ ବୋଲି ଗଣନା କଲି, ଲେଖିଦେଇଛି ଆଜ୍ଞା ଏଇ ଡାଏରୀ। ଆମର ଚିର ଶତ୍ରୁ କିଏ? ପ୍ରଥମ ପିତର ଏବଂ ଯାକୁବ ଅନୁସାରେ ଶୈତାନ ନା? ଶୈତାନ ହଉଛି ଆମର ଚିର ଶତ୍ରୁ। ପ୍ରଭୁଙ୍କର ବାକ୍ୟ କହୁଛି, ମନୁଷ୍ୟର ଗତି ସଦାପ୍ରଭୁଙ୍କର ତୁଷ୍ଟିକର ହେଲେ ସେ ତାହାର ଶତ୍ରୁମାନଙ୍କୁ, ଅର୍ଥାତ୍ ଶୈତାନ ଗଣକୁ, ଅର୍ଥାତ୍ ବାହିନୀ ଭୂତମାନଙ୍କୁ, ତାପରେ କଣ ଲେଖାଯାଇଛି?
ଶାନ୍ତିରେ ବାସ କରନ୍ତି।
ଶାନ୍ତିରେ ବା ସେମାନେ ତ ଜଗତରେ ରହିବେ। ଜଗତ ହଉଛି ଭୂତର ଅଧୀନ, ଅନ୍ଧକାର ଶକ୍ତିର ଅଧୀନ। ସେମାନେ ଯିବେ ନାହିଁ, ରହିବେ। କିନ୍ତୁ ସେମାନେ ଥିବେ, ତୁମେ ବି ଥିବ ଶାନ୍ତିରେ, ଅର୍ଥାତ୍ ସେମାନେ ତୁମ ପ୍ରତି କିଛି କରିପାରିବେ ନାହିଁ। ସଦାପ୍ରଭୁଙ୍କର ତୁଷ୍ଟିକର ଆମକୁ ଆପଣଙ୍କୁ ମତେ ହବା ଦରକାର। କେମିତି? ଏ ପ୍ରକାର ନୁହେଁ, ବଞ୍ଚି ଏ ପ୍ରକାର ନୁହେଁ। ସେଥିପାଇଁ ଆମ ଲୋକମାନେ ମରିଯାଉଛନ୍ତି। ଯେଉଁମାନେ ମଲେ 50ରୁ 60 ବର୍ଷ ଭିତରେ ଦି ଭାଇ କାନ କାମୁଡ଼ା କାମୁଡ଼ି ହେଇ ଛିଣ୍ଡେଇ ଦେଇଥିବେ ନା ଜମି ବାଡ଼ି ପାଇଁ। ମନେ ପଡୁଛି ସୁରଞ୍ଜନ ଦାସ ଆଉ ଜୟନ୍ତ ଦାସ? ଆଉ ମନେ ପଡୁଛି ସଲୋମନ ଦାସ ଆଉ ସାମସନ ଦାସ ବୋଧେ? ଏବେ ବି ବିବାଦ ତୁଟିନି ଗୋଟିଏ ଜାଗା ପାଇଁ। ଏବେ ବି କଣ ହଉଛନ୍ତି? ମଝିଆ ପୁଅ ମରିଗଲାଣି, ସାନ ପୁଅ ଗୋଡ଼ ଖଣ୍ଡିଆ, ବୁଲି ପାରୁନି।
ବଡ଼ ପୁଅ ଅଛନ୍ତି, କିନ୍ତୁ ବିବାଦ ତୁଟିନି ସଲୋମନ ଦାସ ଏବଂ ସାମୁଏଲ ଦାସ, ସରି, ସାମୁଏଲ ଦାସ। ବିବାଦ ତୁଟିନି, ପିଲାମାନେ ବଡ଼ ହେଲେ ସିଏ ପୁଣି ମାରପିଟ ଲାଗିବେ ନା। କଣ ପାଇଁ ବିବାଦ ବେଳୁ ତୁଟା ବେଳୁ ତୁଟା, ପୁଣି ସେମାନେ ସବୁ ଅଧା ବୟସରେ ମରିବେ। ପାଳକ କାମ କରନ୍ତୁ, ଯାହା କରନ୍ତୁ, ଆଉ ଯଦି ଢକଲମ କଲେନି ଆଉ କଣ ହବ? ସିଏ କଣ ହବ? ମାରପିଟ ଲାଗି ମରିଯିବେନି। ଏଥିପାଇଁ ପ୍ରଭୁ ଆମକୁ ବଞ୍ଚେଇବେ। ଏମାନେ ତ ଜାଣିନାହାନ୍ତି। ମୁଁ ତ ଭାବୁଛି ଏମାନେ ଯଦି ବାକ୍ୟ ଜାଣିବେ, ଏ 81 ବର୍ଷର ଲୋକ ସୁରୁଜ ଦାସ, 78 ବର୍ଷର ଲୋକ ପୀତାମ୍ବର, ସୁରୁଜ ରାମ, 78 ବର୍ଷର ଲୋକ ପୀତାମ୍ବର ରାମ, ଆଉ ନୀଳାମ୍ବର ରାମ 72 ବର୍ଷର ଲୋକ, ଏମାନେ ଯଦି ପ୍ରଭୁଙ୍କର ବାକ୍ୟ ଶୁଣିବେ ବେଗେ ତୁଟେଇ ଦେବେ ଆଗେ। କିନ୍ତୁ ସୁଯୋଗ ନାହିଁ। ଆଉ ବାସନ୍ତୀ କହିପାରିବ ନାହିଁ, ବାସନ୍ତୀ କହିପାରିବ ନାହିଁ। ବୋଉ ପିଲାଙ୍କ କଥା କିଏ ଶୁଣିବ? ହଁ? ଯେହେତୁ ଆମ ଅଞ୍ଚଳରେ ପ୍ରଭୁ ଗୌରବ ନେବାକୁ ଆଗକୁ ଚାହୁଁଛନ୍ତି, ଆଗାମୀ 100 ବର୍ଷ ପ୍ରଭୁ ଗୌରବ ନେବେ, ମହିମା ନେବେ, ସେଥିପାଇଁ ଏତେ କଥା କହୁଛନ୍ତି। ଆସୁ ପ୍ରିୟମାନେ, ବାଟରେ ଯାଉଥିଲା ବେଳେ ବିବାଦ ତୁଟଉ, ନଚେତ ଆମକୁ ବିଚାରକର୍ତ୍ତା ପଦାତିକ ମାନଙ୍କ ହାତରେ ସମର୍ପଣ କରିବ, ପଦାତିକ ମାନେ ଆମକୁ ଜେଲରେ ପକେଇବେ। ଯଦି ଜେଲରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ଯଦି ଅଳ୍ପ ବୟସରେ ନ ମରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଆଜ୍ଞା। ଆମେ ଏଇ ପ୍ରକାର ସେଥିପାଇଁ ମୁଁ କହିଲି ବୈଷ୍ଣବ ପ୍ରଧାନକୁ ଆରମ୍ଭ କଲି, କାରଣ ସିଏ ମୋ ଅଜା। ମୋର ବାପା ବି 60 ବର୍ଷ ଭିତରେ ମରିଥିଲେ। ସେଥିପାଇଁ ମୁଁ ଏତେ କଥା କହୁଛି। ଶୈତାନ ଖୋଜି ଖୋଜି ବାଛି ବାଛି ମାରିବା ପାଇଁ ଚାହେଁ। ସେଥିପାଇଁ ମୁଁ କହିଲି ମୋର ଅଜା ମୋ ଆଈକୁ ବହୁତ ଭଲ ପାଉଥିଲେ, ଝୁରି ଝୁରି ମରିଗଲେ। ମୁଁ ବି ମୋ ସ୍ତ୍ରୀକୁ ବହୁତ ଭଲ ପାଉଥିଲି, ମୁଁ ଝୁରି ଝୁରି ମରିବି ନାହିଁ। ମନେ ଥିବ, ଏଠି ସାନ ବୋଉ ବସିଛନ୍ତି, ମା ବସିଛନ୍ତି, ଘରେ ବାକ୍ୟ ଦେଲାବେଳେ କହୁଥିଲି ମୁଁ ମରିବିନି ଝୁରି ଝୁରି। କାରଣ କଣ? ମୁଁ ଯୀଶୁଙ୍କୁ ପାଇଛି, ସବୁଠୁ ଅଧିକ ଯୀଶୁଙ୍କୁ ପ୍ରେମ କରେ। ଆଜ୍ଞା, ଏ ଯୀଶୁଙ୍କୁ ପ୍ରେମ କରେଇବା ଶିଖେଇବା ଦରକାର ଚର୍ଚ୍ଚରେ, ମଣ୍ଡଳୀରେ, ପରିବାରରେ, ସମାଜରେ। ତେବେ ଯାଇ ଶୈତାନ ଆମକୁ ମାରିପାରିବ ନାହିଁ। ଆଉ ଶୈତାନ ଏମାନଙ୍କୁ ଶୈତାନିଆ କାମ କରିବା ପାଇଁ ଦବ ନାହିଁ। ଆମେ ଯଦି ସେମାନଙ୍କ ସାଙ୍ଗରେ କଥା ହେଇ, କନକଲତା ରାମ ଯଦି କହିଥାନ୍ତେ, ଏ ପ୍ରକାର ଯଦି ତାକୁ ନ ପଠେଇଥାନ୍ତେ, ଯା ମୋ ସାନ ଭଉଣୀ ପାଖରେ ସବୁ ସୁନା ଗହଣା ଟଙ୍କା ରହିଯାଇଛି, ଘର ଜୁଆଁ ହବ ନା, ମୋର ବାପା ଚାଲିଗଲା, ନେଇ ଆ ଯା। ପୀତାମ୍ବର ରାମ ଆଣିଲା ବୋଲି ସିନା ଏବେ ପ୍ରଭୁ ତାକୁ ବଞ୍ଚେଇଲେ। ତମେ ମର, ତମ ସ୍ୱାମୀ ଆଗେ ମଲା, ଯା, 21 ବର୍ଷରେ ବିଧବା କନକଲତା ରାମ, ଯା ସୁନା ଗହଣା ଆଣିକି ରଖ, ମାଡ଼ିକି ରଖ। ବୁଝିପାରୁଛନ୍ତି ତ? ଆଉ ସଲୋମନ ଦାସଙ୍କର ସ୍ତ୍ରୀ ମାରିଆ, ମରିୟମ ପ୍ରଧାନ, ମରିୟମ ଦାସ ହେଲେ, ଗଲା ପାଗଲା ପ୍ରଥମ ଯା, ବହୁତ ଚାଲାକି କରିବ ନା। ସେଥିପାଇଁ ମୁଁ କୁହେ, ଯୋଉଠି ଚାଲାକି କରୁଛ, ଆମ ଘରେ ଚାଲାକି କରିକି ସବୁ ହେଇଛନ୍ତି, ଏବେ ଆମେ ବି ଚାଲାକିର, ଏଠି କେହି ଚାଲାକି କରୁନି, ହଇରାଣ ହେଇଯିବ ସବୁ। ପ୍ରଭୁଙ୍କର ବାକ୍ୟ ଏହା କହୁଛି। ତେଣୁକରି ଆସୁ ପ୍ରିୟମାନେ, ମନୁଷ୍ୟର ଗତି ଅର୍ଥାତ୍ ଆମମାନଙ୍କର ଗତି ସଦାପ୍ରଭୁଙ୍କ ଦୃଷ୍ଟିରେ ତୁଷ୍ଟିଜନକ କରୁ। ଆଉ ପ୍ରଭୁ ଶୈତାନ ଥିବ ଚାରିଆଡ଼େ, ଘରେ ଥିବ, ବାହାରେ ଥିବ, ଅଫିସରେ ଥିବ, କ୍ଷେତରେ ଥିବ, ରାନ୍ଧିବା ବେଳେ ଥିବ, ଚାରିଆଡ଼େ ଶୈତାନ ଥିବ, କିନ୍ତୁ ଆମେ ଶାନ୍ତିରେ ଥିବୁ। ଶୈତାନ ଆମକୁ କିଛି କରିପାରିବନି। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।